ଷୋଡ଼ଶ ବିଧାନସଭାର ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଆଜି ବିଧାନସଭାରେ ବାଚସ୍ପତି ନିର୍ବାଚନ ହୋଇଥିଲା। ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଦୁଇ ବିରୋଧୀ ଦଳ ପକ୍ଷରୁ କୌଣସି ବାଚସ୍ପତି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିବାରୁ ଆଜି ସର୍ବସମ୍ମତିକ୍ରମେ ସୂର୍ଯ୍ୟନାରାୟଣ ପାତ୍ର ଓଡ଼ିଶା ବିଧାନସଭାର 22ତମ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ଗଣତନ୍ତ୍ର ମନ୍ଦିରର ମର୍ଯ୍ୟାଦା ରଖିବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର। ଏହା ସହ ମିଳିମିଶି କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସୂର୍ଯ୍ୟ ପାତ୍ର ରାଜ୍ୟ ରାଜନୀତିର ଏକ ତୁଙ୍ଗ ଚେହେରା। ମୋହନା ଦିଗପହଣ୍ଡିରୁ ଲଗାତାର ବିଧାନସଭାକୁ ନିର୍ବାଚିତ ହୋଇଥିବା ସୂର୍ଯ୍ୟ ଗଞ୍ଜାମ ବିଜେଡି ରାଜନୀତିର ଅନ୍ୟତମ ହେଭିୱେଟ୍। ରାଜସ୍ୱ, ଶକ୍ତି, ଖାଦ୍ୟ ଯୋଗାଣ, ସଂସ୍କୃତି ଓ ପର୍ଯ୍ୟଟନ ପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ପୂର୍ବରୁ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏଥର ବିଧାନସଭାରେ ବିଜେପି ଏକ ଶକ୍ତ ବିରୋଧୀ ଦଳ ଭାବେ ନିଜକୁ ଉପସ୍ଥାପିତ କରିଥିବାରୁ ଗୃହ ପରିଚାଳନା ପାଇଁ ସୂର୍ଯ୍ୟଙ୍କ ଅନୁଭୂତି, ଅଭିଜ୍ଞତା ଉପରେ ଅଧିକ ଭରସା କରିଛନ୍ତି ନବୀନ ପଟ୍ଟନାୟକ।
ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ମୋତେ ବାଚସ୍ପତି ଭାବେ ମନୋନୀତ କରିଥିବା ହେତୁ ମୋର ହୃଦୟର ଶ୍ରଦ୍ଧା ଆପଣମାନଙ୍କୁ ଜ୍ଞାପନ କରୁଛି। ଏ ଗୃହର କାର୍ଯ୍ୟ ହେଲା ରାଜ୍ୟର 4 କୋଟି ଅଧେ ଲୋକଙ୍କର ଯେଉଁ ମନରେ ଅଛି ସେମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା, ଯେଉଁ ବିଶ୍ୱାସ, ଏହି ଗୃହ ଉପରେ ହିଁ ସେମାନେ ବିଶ୍ୱାସ କରିଥାନ୍ତି। ସମ୍ବିଧାନର ଗଣ୍ଡି ଭିତରେ ସେ ଯେକୌଣସି ଦଳରୁ ସେ ଯେତିକି ଆସୁନା କାହିଁକି, ତାର କର୍ତ୍ତବ୍ୟ ହେଲା ତା ଅଞ୍ଚଳ, ତା ଜାତି, ତା ଦେଶ, ତା ରାଜ୍ୟ, ତା ଲୋକ ପାଇଁ ସେ କାମ କରିବା। ଯେତେବେଳେ ବିଧାନସଭା ବସେ, ସେତେବେଳେ ଗାଁ ଗଣ୍ଡାରେ ଅନେଇକି ବସିଥାନ୍ତି ଟିଭିକି, ଖବରକାଗଜକୁ, ଯେ ସେ ଅଞ୍ଚଳର ସମସ୍ୟା ପୂର୍ଣ୍ଣ ହେଲା କି ନାହିଁ, କଥାବାର୍ତ୍ତା ହେଲା କି ନାହିଁ, ପ୍ରଶ୍ନ ଉଠିଲା କି ନାହିଁ, ମୋ ପ୍ରଶ୍ନର ସଠିକ୍ ଖବର ମୁଁ ପାଇଲି କି ନାହିଁ। ଏ ହେଉଛି ସମ୍ପୂର୍ଣ୍ଣ ଆଶା। ଏ ମହାନ ମନ୍ଦିର ସେଇଥିପାଇଁ ସମ୍ବିଧାନରେ ପ୍ରତିଷ୍ଠା କରାଯାଇଛି। ଏହି ମନ୍ଦିରର ମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର କାମ। ମିଳିମିଶିକି ସମସ୍ତେ କାମ କରିବାକୁ ପଡ଼ିବ। ଲୋକମନରେ ଆଇଁଷ ଭାବ ଆଣିବାକୁ ହେବ ନାହିଁ ଯେ ଏ ମନ୍ଦିର ତାଙ୍କ ପାଇଁ ତିଆରି ହେଇନାହିଁ। ସେଇ ଦୃଷ୍ଟିରୁ ମୁଁ ଆଶା କରୁଛି, ସେ ଯେଉଁ ଦଳର ହେଉନା କାହିଁକି, ସରକାରୀ ଦଳ ବିଜୁ ଜନତା ଦଳ ହେଉ କି ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ଦଳ ହେଉ କି CPM ଦଳ ହେଉ କି ସ୍ୱାଧୀନ ଦଳ ହେଉ, ଯେ ଦଳ ହେଉନା କାହିଁକି, ସମସ୍ତଙ୍କର କର୍ତ୍ତବ୍ୟ ଓଡ଼ିଶାର 4 କୋଟି ଲୋକଙ୍କର ସ୍ୱପ୍ନକୁ ପୂର୍ଣ୍ଣ କରିବା। ତେଣୁ ମୁଁ ଆଶା କରୁଛି ଆପଣମାନେ ସବୁବେଳେ ମୋତେ ସାହାଯ୍ୟ କରିବେ, ଆଇନକୁ ତା ବାଟରେ ଯିବା ପାଇଁ ସମସ୍ତ ପ୍ରକାର ଆଶୀର୍ବାଦ ଦେବେ। ମୁଁ ମଧ୍ୟ ମଣିଷ, ଯେଉଁଟା ଭୁଲ ଭଟକା ହେଉଛି ଆପଣମାନେ ମୋତେ ବୁଝେଇବାର ଅଧିକାର ଅଛି ଏବଂ ଲୋକଙ୍କ ପାଖରେ ଏହି ପବିତ୍ର ଗୃହର ସମ୍ମାନ ରଖିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ।
I congratulate Shri Surya Narayan Patra for being elected as the Speaker of this august House.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଆଜି ଯେତେବେଳେ ଦୁଇ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଯେତେବେଳେ ବାଚସ୍ପତି ପାଇଁ କୌଣସି ପ୍ରାର୍ଥୀ ଘୋଷଣା କରିନଥିଲେ, ସେତେବେଳେ ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ବିଜେଡିର ଜଣେ ତୁଙ୍ଗ ନେତା, ଆପଣ ଜାଣିଥିବେ, ଅନେକ ବିଭାଗର ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତ ଭବାନୀ, ଯେଉଁଭଳି ଭାବେ ଆଜି ଯେତେବେଳେ ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ବାଚସ୍ପତି ପାଇଁ କୌଣସି ପ୍ରାର୍ଥୀର ନାଁ ଘୋଷଣା କରିନଥିଲେ, ଠିକ୍ ସେତିକି ବେଳେ ବିଜେଡିର ଯେଉଁ ତୁଙ୍ଗ ଚେହେରା ରହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି, କଣ କହିବେ? ତେବେ ଯୋଗାଯୋଗ ହୋଇପାରୁନି ଆମ ପ୍ରତିନିଧିଙ୍କ ସହ, କିନ୍ତୁ ଯଦି ଦେଖାଯିବ ଆଜି ଷୋଡ଼ଶ ବିଧାନସଭାର ଆଜି ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର।
ଆଜି ବିଧାନସଭାରେ ବାଚସ୍ପତି ନିର୍ବାଚନ ହୋଇଥିଲା। ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ୱନ୍ଦ୍ୱରେ ଆଜି ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଯେଉଁ ଦୁଇ ବିରୋଧୀ ଦଳ ରହିଛନ୍ତି, ସେହି ଦୁଇ ବିରୋଧୀ ଦଳ ପକ୍ଷରୁ କୌଣସି ବାଚସ୍ପତି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିବାରୁ ଆଜି ସର୍ବସମ୍ମତ କ୍ରମେ ସୂର୍ଯ୍ୟନାରାୟଣ ପାତ୍ର ଓଡ଼ିଶା ବିଧାନସଭାରେ 22ତମ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଗଣତନ୍ତ୍ରର ମନ୍ଦିରରେ ମର୍ଯ୍ୟାଦା ରଖିବା ପାଇଁ ଉଦ୍ୟମ କରିବେ ବୋଲି ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ତେବେ ଆମ ପ୍ରତିନିଧି ଭବାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ଆଜି ଯେଉଁଭଳି ଭାବେ 22ତମ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେବେଠାରୁ ନିର୍ବାଚନର ଫଳାଫଳ ବାହାରିଲା ଏବଂ ସେବେଠାରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ସୂର୍ଯ୍ୟନାରାୟଣ ପାତ୍ର ଯିଏ ବରିଷ୍ଠ ସଦସ୍ୟ ଅଛନ୍ତି ବିଜେଡ଼ିର, ତାଙ୍କୁ ବାଚସ୍ପତି କରାଯିବ। ଏବଂ ଯେଉଁ ଦୁଇ ବିରୋଧୀ ଦଳ ଅଛନ୍ତି, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କେହି ମଧ୍ୟ ପ୍ରାର୍ଥୀ ଦେଇନଥିଲେ। ତେଣୁ ଆଜି ଯେଉଁ ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ଥିଲା, ଯାହା ପୂର୍ବାହ୍ନ 11ଟାରେ ଆରମ୍ଭ ହେବାର ଥିଲା, ଏବଂ ସେଇ ଯେଉଁ ବାଚସ୍ପତି ନିର୍ବାଚନ ବର୍ତ୍ତମାନ ଆମେ କହିପାରିବା ଗୋଟେ ପ୍ରକାର ସରିଯାଇଛି ଏବଂ ସର୍ବସମ୍ମତି କ୍ରମେ ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆଜି ଯେତେବେଳେ କାମ ଆରମ୍ଭ ହୋଇଥିଲା, ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେ କାମଚଳା ବାଚସ୍ପତି ଥିଲେ ଅମର ପ୍ରସାଦ ଶତପଥୀ, ସେ ଗୃହକୁ ପରିଚାଳନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରସ୍ତାବ ଆଗତ କରିଥିଲେ କି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି କରାଯାଉ ଏବଂ ଯାହାକୁ ବିକ୍ରମ କେଶରୀ ଆରୁଖ ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ମଧ୍ୟ ତାକୁ ସମର୍ଥନ କରିଥିଲେ। ଏବଂ ସର୍ବସମ୍ମତି କ୍ରମେ ମୁଁ ଯାହା ପୂର୍ବ ବୁଲେଟିନରେ କହିଥିଲି କି ବିଜେପିର କୌଣସି ସଦସ୍ୟ ଉପସ୍ଥିତ ନଥିଲେ, କିନ୍ତୁ ବିଜେପିର 3 ଜଣ ସଦସ୍ୟ ଆସି ପହଞ୍ଚିଥିଲେ ଏବଂ ତା ସହିତ କଂଗ୍ରେସର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳର ମଧ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଏବଂ ସର୍ବସମ୍ମତି କ୍ରମେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବର୍ତ୍ତମାନ ବାଚସ୍ପତି ଭାବରେ ନିର୍ବାଚିତ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ଯେ ପୂର୍ବ ବିରୋଧୀ ଦଳ ନେତା ଥିଲେ ନରସିଂହ ମିଶ୍ରଙ୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ ନେତା ଥିଲେ, ସେମାନେ ବାଚସ୍ପତିଙ୍କୁ ପାଛୋଟି ଆଣିଥିଲେ ଏବଂ ତାଙ୍କ ଆସନରେ ଅଳଙ୍କୃତ କରାଇଥିଲେ। ତାଙ୍କୁ ବାଚସ୍ପତି ଆସନରେ ବସିବା ପରେ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କି କିଛି କହିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ ବାଚସ୍ପତି ହୋଇସାରିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ 7 ଥରର ଏକ୍ସପିରିଏନ୍ସ କଥା କହିଥିଲେ କି 7 ଥର ସୂର୍ଯ୍ୟନାରାୟଣ ପାତ୍ର ରହିସାରିଛନ୍ତି, ବିଧାନସଭାକୁ ରିପ୍ରେଜେଣ୍ଟ କରିସାରିଛନ୍ତି, ତା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ରହିଛନ୍ତି, ତେଣୁ ତାଙ୍କର ଯେଉଁ ଅଭିଜ୍ଞତା ରହିଛି ନିଶ୍ଚିତ ଭାବରେ ଗୃହକୁ ସୁପରିଚାଳନା କରିବା ପାଇଁ ତାହା କାମରେ ଆସିବ। ଏବଂ ତା ସହିତ ନରସିଂହ ମିଶ୍ର ମଧ୍ୟ ସମାନ କଥା କହିଥିଲେ ଏବଂ ଗୃହକୁ କେମିତି ଚଳାଯାଇ ପାରିବ ଏବଂ ଯେଉଁ ବିରୋଧୀ ଏବଂ ସରକାରୀ ଦଳ ଭିତରେ କେମିତି ଗୋଟେ ତାଳମେଳ ରଖାଯାଇ ପାରିବ, କାରଣ ସବୁଠାରୁ ବଡ଼ କଥା ହେଉଛି କି ବାଚସ୍ପତି ଗୋଟିଏ ସାମ୍ବିଧାନିକ ପଦ, ଯଦିଓ ସିଏ ଦଳରୁ ଆସିଛନ୍ତି, ବିଜେଡ଼ି ଦଳରୁ ହିଁ ବିଭିନ୍ନ ସମୟ ନିର୍ବାଚିତ ହୋଇଛନ୍ତି ଏବଂ ବିଜେଡ଼ି ଦଳର ସଦସ୍ୟ, କିନ୍ତୁ ବାଚସ୍ପତି ଆସନ ଅଳଙ୍କୃତ କରିବା ପରେ ସେ ନିରପେକ୍ଷତା ଅବଲମ୍ବନ କରିବା ଦରକାର, ଯାହାକୁ ନେଇକରି ନିଜେ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ସେ ଯାହା ଗୃହର ଯାହା ନୀତି ନିୟମ ରହିଛି, ଯାହା ନିର୍ଦ୍ଧାରିତ କରାଯାଇଛି ନୀତି ନିୟମ, ସେଇ ଅନୁସାରେ ହିଁ କାମ କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଆଗକୁ ମୌସୁମୀ ଅଧିବେଶନ ଆସୁଛି ବିଧାନସଭାର, ତେଣୁ ସେଠାରେ ନିଶ୍ଚିତ ଭାବରେ ସେତେବେଳେ ହିଁ ଜଣାପଡ଼ିବ ଯେ ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ କେମିତି ପରିଚାଳନା କରୁଛନ୍ତି, କାରଣ ବିଭିନ୍ନ ଯେଉଁ ରହିଛି ସେସନ୍ସ ରହିଛି ବିଧାନସଭାର, ସେଥିରେ ଯଦି ଆମେ ଦେଖିବେ ବିଭିନ୍ନ ସମୟରେ ବିରୋଧୀମାନେ ଅଭିଯୋଗ କରିଥାନ୍ତି କି ବାଚସ୍ପତି ପକ୍ଷପାତିତା କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଯଦି ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା ଦେଖିବା, 7 ଥର ବିଧାୟକ ହୋଇଛନ୍ତି ଏବଂ ତା ସହିତ ବିଭିନ୍ନ ମନ୍ତ୍ରୀ ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି, ତେଣୁ ଯାହା ରହିଛି ନୀତି ନିୟମ ବିଧାନସଭାର ତାଙ୍କୁ ନିଶ୍ଚିତ ଭାବରେ ତାହା ଜଣା ଏବଂ ଯାହା ତାଙ୍କୁ ସାହାଯ୍ୟ କରିବ ସୁଚାରୁ ରୂପେ ଗୃହକୁ ପରିଚାଳନା କରିବା ପାଇଁ। ତେଣୁ ଆଜି ଯେଉଁ ପ୍ରକ୍ରିୟା ଥିଲା ବିଧାନସଭାର ଯେଉଁ ବାଚସ୍ପତି ନିର୍ବାଚନ, ସେହି ପ୍ରକ୍ରିୟା ବର୍ତ୍ତମାନ ସମାପ୍ତ ହୋଇସାରିଛି ଏବଂ ଅପେକ୍ଷା କରାଯାଉଛି କି ଆଗାମୀ ଯେଉଁ ମୌସୁମୀ ଅଧିବେଶନ ଆରମ୍ଭ ହେବ ସେତେବେଳେ କେମିତି ଗୃହକୁ ଚଳାଇବାରେ ସହାୟକ ହେଉଛି ଯେଉଁ ଏକ୍ସପିରିଏନ୍ସ ରହିଛି ସୂର୍ଯ୍ୟନାରାୟଣ ପାତ୍ରଙ୍କର।
ନିଶ୍ଚିତ ରୂପେ ଭବାନୀ, ଆଗକୁ ଗୃହକୁ କେମିତି ପରିଚାଳନା କରୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।